ସାଙ୍ଗମାନେ। ଫିଙ୍ଗୁଛି। ଦିନେ ବର୍ଷା କରିଥିଲା, ଏଠି ପାଣି ଯେଉଁ ଭର୍ତ୍ତି ହେଇଥିଲା, ସେଥିପାଇଁ 3-4 ଦିନ ଛୁଟି ହେଲା ମାଟି କୁଡ଼ିବା। ତ ଆଜି ପୁଣି ଷ୍ଟାର୍ଟ କରୁଛୁ। ଏବେ ପହଞ୍ଚିକି ଟିକେ ବୁଲି ବୁଲି ଟିକେ ଥକି ଗଲା ବେଳକୁ ଏବେ ଟିକେ କାମ କରୁଛୁ। ତ ଏବେ କାମ କରିଦେବା ଫଟାଫଟ, ମାଟିଟିକୁ କାଢ଼ିଦେବା ଆଉ ସେଠି ଆଡ଼ି କରିବା, ନହେଲେ ଘର ଯେତିକି ଘର, ହଁ, ଘର କରୁଛି ମୁଁ, ଯେତିକି ସେ ବାଡ଼ିର ପାଣି ସବୁ ଏଠି ଆସିକି ଭର୍ତ୍ତି ହେଇଯିବ, ନହେଲେ ପୁଣି। ତ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇକି ଯାଉଛୁ ମାମୁଁ ଘରକୁ। ହେଲା, ବାବୁ ଆଉ ମୁଁ ରେଡ଼ି ହେଇଯାଇଛୁ, ଆଉ ତା ବାପା ରେଡ଼ି ହେଇକି ବାହାରିଲେ, ପଳେଇବା, ବାଇକ୍ରେ ଯିବା। ଏବେ ଖରା କାଟିନି, ଅଳ୍ପ ମାନେ ମେଘ ପାଗ କରିଛି, ବର୍ଷା ଆସିବ ନାହିଁ, ଏମିତି ମେଘ ପାଗ କଲେ। ରେଡ଼ି ହେଇକି ଆମ ବାବୁ ବସିଛି ପିଣ୍ଡାରେ। ଆଉ ଏବେ ଗଲେ ସନ୍ଧ୍ୟାବେଳେ ଫେରିବା। ସକାଳ ସମୟ ତ ବହୁତ ଖରା ଲାଗେ, ସେଥିପାଇଁ ଆମେ ସକାଳ ସମୟ ଗଲୁ ନାହିଁ, କାହିଁକିନା ସେପଟକୁ ଯିବାକୁ ପଡ଼େ, ସେତେବେଳେ ମୁହଁରେ ହିଁ ଖରା, ସେଥିପାଇଁ ଏବେ ଯାଉଛୁ। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଡାଳିମାକୁ। ଡାଳିମା ମେନ୍ ରୋଡ଼ ଅଛୁ, ବହୁତ ବଢ଼ିଆ ଲାଗୁଛି ଏବେ। ଏମିତି ରାସ୍ତା ଗୁଡ଼ା ଦିଶୁଛି, ତିଆରି ଚାଲିଛି। ଏବେ ଡାଳିମାଟା ବଜାର ବହୁତ ବଡ଼ ବଜାର ହେଇଯିବ, ଧୀରେ ଧୀରେ କରି ବଡ଼ ତିଆରି କରି ଚାଲିଛନ୍ତି ନା ବାବୁ। ଟ୍ରକ୍ ସବୁ ଲାଇନ୍ ହେଇଛି, ଲାଇନ୍ରେ ଯାଉଛି ଏବେ। ଗୋଟେ ଗୋଟେ ଲାଇନ୍ ଲାଇନ୍ ଛିଡ଼ା ହେଇଛି, ଢାବାରେ ଛିଡ଼ା କରିଛନ୍ତି ଢାବା। ଏ ମାଇ। ଏଇ ଆମେ ଘରକୁ ପହଞ୍ଚିଲୁ। ପହଞ୍ଚିଲା ପରେ ଏବେ କଥାବାର୍ତ୍ତା ସରିଲା, ଆଉ ଏବେ ଘରକୁ ଆମେ ଫେରିବୁ। କେତେ ଗୁଡ଼ାଏ ଛେଳି ଛୁଆ, 1, 2, 3, 4, 5, 6, ଛଅଟା ଛେଳି ଛୁଆ। ରେ ବାପ, ମଝି ରାସ୍ତାରେ କିସ ଅଛି ଜେସିବି ଗାଡ଼ିଟା। ସେଠି ଲାଇନ୍ ତ କାଢ଼ିବା ପାଇଁ ଗାଡ଼ିଟା, ସେଥିପାଇଁ ମଝି ରୋଡରେ ଛିଡ଼ା ହେଇଛି। ଆଉ ଏପଟେ ରୋଡ କାମ ଚାଲିଛି ନା, ସେଥିପାଇଁ। ଆଉ ଜାଙ୍ଗିଆ ଛକରେ ମାର୍କେଟିଂ କଲୁ ଆଉ ଚାଉମିନ ଆଣିଛୁ। ଏବେ ଖାଇବୁ ହେଲା, ଖାଇଦିଅ। ଏବେ କିସ ଦେଖାଉଛି?
ଚାଉମିନ।
ଫାଟବ ନାଇଁ ସେଟାକୁ। ମୁଁ ଏଇ ଗଛରେ ଡେରେଇ ବାବାକୁ କହିଲି, ଡେରେଇ ଦେଲୁ ନାଇଁ ଯେ। ଉଠା ନା, ଏଇଠି ଡେରେଇ ଦେ ଏଇ ଗଛରେ।
ଚାଳିବ କହୁଥିଲା ତ ଶୁଣିଥିଲି।
ତୁ କେମିତି ଖାଉଛୁ? ମୋ ପାଖରେ ରଖ। ମତେ।
ବଢ଼ିଆ ହେଇଛି।